ଏକ ଗରିବ କୃଷକ ଗୋଟିଏ ଗାଁରେ ରହୁଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲେ। କିଛି ବର୍ଷ ପରେ କୃଷକ ପୁଅକୁ ବିବାହ କଲେ ଏବଂ ଏକ ଧନୀ ପରିବାରର ଝିଅକୁ ମଧ୍ୟ ବିବାହ କଲେ। ଝିଅ ବହୁତ ଧନୀ ଘରକୁ ଯାଇଥିଲେ, ଯେଉଁଠାରେ ଚାକରମାନେ କାମ କରୁଥିଲେ। କୃଷକ ଉଭୟ ସନ୍ତାନକୁ ବିବାହ କରିବା ପରେ ଏହି ଦୁନିଆ ଛାଡ଼ିଛନ୍ତି। ଝିଅର ଟଙ୍କା ଅଭାବ ନଥିଲା। ପୁଅ ବହୁତ ଗରିବ ଥିଲା ଏବଂ କୌଣସି ପ୍ରକାରେ ଚାଷ ଓ ପରିଶ୍ରମ କରି ନିଜ ପରିବାରକୁ ସାହାଯ୍ୟ କରିବାରେ ସଫଳ ହୋଇଥିଲା। ତାଙ୍କ ପତ୍ନୀ ଭଗବାନ ଭୋଲେନାଥ ଶିବର ଜଣେ ମହାନ ଭକ୍ତ ଥିଲେ। ଗରିବ ହୋଇଥିଲେ ମଧ୍ୟ ସେ ଭଗବାନଙ୍କ ନିକଟରେ ଅଭିଯୋଗ କରିନଥିଲେ। ସେ ଖୁବ୍ କମ୍ ବଞ୍ଚିବାରେ ସଫଳ ହୋଇଥିଲେ ଏବଂ ପରିବାରର ସହିତ ଖୁସିରେ ଜୀବନ ବିତାଉଥିଲେ। ତାଙ୍କ ସ୍ୱାମୀଙ୍କ ଭଉଣୀ ଅହଙ୍କାରୀ ଥିଲା, କାରଣ ତାଙ୍କ ପାଖରେ ବହୁତ ଟଙ୍କା ଥିଲା। ଦାରିଦ୍ରତା ହେତୁ ସେ ତାଙ୍କ ଭାଇଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ। ତାଙ୍କ ଭଉଣୀ ଧନର ଗର୍ବରେ ଏତେ ବ୍ୟସ୍ତ ଥିଲେ ଯେ ସେ ତାଙ୍କ ଭାଇଙ୍କୁ ଦେଖିବାକୁ ମଧ୍ୟ ପସନ୍ଦ କରୁନଥିଲେ। ସମୟ ଅତିବାହିତ ହେଲା ଏବଂ ଭଉଣୀର ବୋହୂ ବିବାହ କଲେ। ସେ ନିଜ ଭାଇକୁ ମଧ୍ୟ ଡାକି ନଥିଲେ। କୌଣସି ପ୍ରକାରେ ତାଙ୍କ ଭାଇ ଜାଣି ନିମନ୍ତ୍ରଣ ନକରି ନିଜ ଭଉଣୀଙ୍କ ଘରେ ବିବାହକୁ ଯାଆନ୍ତି। ଭଉଣୀ ତାଙ୍କୁ ଦେଖିବା ମାତ୍ରେ ସେ ସେବକମାନଙ୍କୁ ଘରୁ ବାହାରକୁ ପଠାଇବାକୁ କୁହନ୍ତି। ଭାଇ ଭୋକିଲା ହୋଇ କାନ୍ଦୁଥିଲେ। ଯେତେବେଳେ ସେ ରାସ୍ତାରେ ଜଣେ ବୃଦ୍ଧ ମାଆଙ୍କୁ ଭେଟିଥିଲେ, ସେ ଭାଇକୁ ପଚାରିଲେ, "ପୁଅ, ତୁମେ କାହିଁକି କାନ୍ଦୁଛ?" ବୃଦ୍ଧ ମା ତାଙ୍କୁ ସାନ୍ତ୍ୱନା ଦେଇ ଚୁପ୍ ରହିବାକୁ କୁହନ୍ତି। ବୃଦ୍ଧ ମା ଗରିବ କୃଷକ ପୁଅକୁ କହୁଥିଲେ, "ମୋର ପାଖରେ ଏକ ବଗିଚା ଅଛି, ଚାଲ କିଛି ଖାଇବା ଏବଂ ବିଶ୍ରାମ ନେବା।" ଦୁହେଁ ବଗିଚାକୁ ଯାଇ ତରଭୁଜ ଖାଆନ୍ତି। ତାପରେ ବୃଦ୍ଧ ମା ତରଭୁଜ ଏବଂ କିଛି ଖାଦ୍ୟ ସାମଗ୍ରୀ ଏକ ବ୍ୟାଗରେ ରଖି ସେଠାରୁ ଘରକୁ ପଠାନ୍ତି। ଘରେ ପହଞ୍ଚିବା ପରେ ପିଲାମାନେ ସମସ୍ତେ ନିଜ ପିତାଙ୍କୁ ଅନୁସରଣ କରନ୍ତି। ତାଙ୍କ ପତ୍ନୀ ଭିତରୁ ପାଣି ଆଣି ତୁରନ୍ତ ବ୍ୟାଗକୁ ହାତରେ ନେଇ ମୋ ବୋହୂ ଯାହା ଦେଇଛନ୍ତି ତାହା ଦେଖିବା ଆରମ୍ଭ କଲେ। ଗରିବ ଭାଇ ସେଠାରୁ ଚାଲିଯାଆନ୍ତି। ତାଙ୍କ ପତ୍ନୀ ଖାଇବା ପାଇଁ ସେହି ତରଭୁଜ କାଟିବା ମାତ୍ରେ ମଞ୍ଜି ବଦଳରେ ହୀରା ଏବଂ ମୋତି ମାଣିକ ଲସି ଉଠୁଛି। ସେ ତାଙ୍କୁ ଦେଖି ବହୁତ ଖୁସି। ତାପରେ ସେ ତାଙ୍କ ସ୍ୱାମୀଙ୍କ ନିକଟକୁ ଯାଇ କହିବେ ଯେ ଦିଦି ଆମର ଦାରିଦ୍ର୍ୟ ଦେଖିନାହାନ୍ତି ଏବଂ ସେଥିପାଇଁ ସେ ଏତେ ଟଙ୍କା ଦେଇଛନ୍ତି। ଗରିବ କୃଷକ ଭାଇ ଭାବନାରେ ହଜିଯାଏ ଏବଂ କାହାକୁ କିଛି କହିନଥାଏ। ଏବେ ଗରିବ ଭାଇ ମଧ୍ୟ ବହୁତ ଧନୀ ଓ ଧନୀ ହେଲେ। ନିଜ ଧନ ପାଇଁ ଗର୍ବିତ ଥିବା ଭଉଣୀ ତାଙ୍କ ଭାଇ ଧନୀ ହେବାର ଖବର ବିଷୟରେ ଜାଣିବାକୁ ପାଇଲେ ଏବଂ ସେ ତାଙ୍କ ମାତୃଘରକୁ ଯଥା ଆମ ଭାଇଙ୍କୁ ନିମନ୍ତ୍ରଣ ନକରି ଆସିଥିଲେ। ଏହା ଦେଖି ଭାଇ ତାଙ୍କ ମନରେ ଭାବନ୍ତି ଯେ ଯେତେବେଳେ ମୋ ପାଖରେ ଟଙ୍କା ନଥିଲା, ଭଉଣୀ ମୋତେ ଦେଖିବାକୁ ମଧ୍ୟ ଇଚ୍ଛା କଲେ ନାହିଁ। ତଥାପି ସେ ଏବଂ ତାଙ୍କ ପତ୍ନୀ ତାଙ୍କୁ ସମ୍ମାନ କରନ୍ତି। କିଛି ଦିନ ପରେ ଭଉଣୀ ତାଙ୍କ ଶାଶୁଙ୍କଠାରୁ କଲ୍ ପାଇଲେ। ତାଙ୍କ ଭାଇ ଏବଂ ବୋହୂ ତାଙ୍କୁ ସୁନ୍ଦର ପୋଷାକ, ମିଠା ଏବଂ କିଛି ଉପହାର ଦେଇ ପଠାଇଲେ। ଏସବୁ ଦେଖି ଭଉଣୀର ଆଖିରେ ଲୁହ ଆସିଗଲା ଏବଂ ସେ ବୁଝିଗଲା ଯେ ଟଙ୍କା ସବୁକିଛି ନୁହେଁ, ଜଣେ ଭଲ ପ୍ରକୃତି ଏବଂ ଏକ ବଡ଼ ହୃଦୟ ମଧ୍ୟ ରହିବା ଉଚିତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଗୋଟେ ଲାଇକ୍ ଦେଇ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।